ରାଉରକେଲା ସହରର ରାଜଗାଙ୍ଗପୁର ପୌରାଞ୍ଚଳସ୍ଥିତ ଡାଲମିଆ ଭାରତୀ ସିମେଣ୍ଟ ଲିମିଟେଡ୍ ସଂଲଗ୍ନ ରିଫ୍ୟାକ୍ଟ୍ରିରେ କାର୍ଯ୍ୟରତ 23 ଜଣ ମହିଳା ଶ୍ରମିକଙ୍କୁ ବିଭିନ୍ନ ଆଳ ଦେଖାଇ କାମ ଦେବା ନାଁରେ ଭୁଆଁ ବୁଲାଉଛି ଠିକାଦାର ସଚିନ ଡାଲମିଆ। ଉକ୍ତ ମହିଳା ଶ୍ରମିକମାନଙ୍କର ନିଯୁକ୍ତିପତ୍ରରେ ଆହୁରି 5 ବର୍ଷ ରହିଥିବା ବେଳେ ନର୍ମଦା, ଜୟଶ୍ରୀ ଏଣ୍ଟରପ୍ରାଇଜ ଭଳି ବିଭିନ୍ନ ଫାର୍ମ ଖୋଲି ଠିକାଦାର ମୁନ୍ସି ସୁନୀଲ କୁମାର ରଜକ ହାତରେ ଦାୟିତ୍ୱ ଦେଇଥିବା ବେଳେ ମୁନସୀ 23 ଜଣ ମହିଳା ଶ୍ରମିକଙ୍କୁ କାମ ନ ଦେଇ ହଇରାଣ ହରକତ କରିବା ସହ ନାଲି ଆଖି ଦେଖାଉଛି। ପ୍ରାୟ ଏକ ବର୍ଷ ଧରି କାମ ନ ପାଇ ଅଯଥାରେ ହଇରାଣ ହେବା ଦ୍ୱାରା ସମସ୍ତ ମହିଳା ଶ୍ରମିକଗଣ ସୁନ୍ଦରଗଡ଼ ଜିଲ୍ଲା ଅଧିକାରୀଙ୍କୁ ଭେଟି ଠିକାଦାର ମୁନ୍ସି ଓ ଫାର୍ମ ନିଲାମରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ ହେବା ପରେ ମୁନସିକୁ ଡକାଇ ତାଗିଦ କରିଛନ୍ତି ଯେ ଏହି ମହିଳାମାନଙ୍କର କାର୍ଯ୍ୟ ଅବଧି ଆହୁରି 5 ବର୍ଷ ରହିଛି, ତେଣୁ ସେମାନଙ୍କୁ ସୁହାଇଲା ଭଳି କାର୍ଯ୍ୟ ତୁରନ୍ତ ଦିଆଯାଉ, ଅନ୍ୟଥା ମୁଁ ଫାର୍ମ ମୁନସି ଓ ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଠିକାଦାର ଯଦି ଆଗକୁ କାମ କରିବାକୁ ଚାହୁଁଛି, ତେବେ ଏଭଳି ଅଭିଯୋଗ ଯେପରି ଆଉଥରେ ନ ଆସେ, ସେଥିପାଇଁ ଠିକାଦାର ଓ ମୁନସି ଉଭୟ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲା ଶ୍ରମ ନିୟୋଜନ ଅଧିକାରୀ ଆହୁରି ମଧ୍ୟ ତାଗିଦ କରିଛନ୍ତି ଯେ ଆସନ୍ତା 25 ତାରିଖ ସୁଦ୍ଧା 23 ଜଣ ମହିଳା ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ନଚେତ ସେମାନଙ୍କର 5 ବର୍ଷର ସମ୍ପୂର୍ଣ୍ଣ ଟଙ୍କା ହସ୍ତାନ୍ତର କରାଯାଉ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମଲାଇଭ।